ଗ୍ରାହକ ସେବା କେନ୍ଦ୍ର କରି ଗାଁ ଲୋକଙ୍କ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଗୋଟିଏ ପରିବାର। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ। ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଗୋଟିଏ ପରିବାର। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଓଲେରା ରାଉତ ଏବଂ ଲଳିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଧନମତୀ ଛତ୍ରିଆ, କୁମୁଦିନୀ ଦାସ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇ ଯାଇଥିବା ଅଭିଯୋଗ କରିଛନ୍ତି। ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଏହି ପରିବାର। ଏନେଇ ଜୟପାଟଣା ଥାନା କେସ୍ ନମ୍ବର 0142ରେ ଏକ ମାମଲା ରୁଜୁ କରି ଆଇପିସି ଧାରା 420, 408, 34 ଭଳି ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର ଲୋକ ବସି ପଡ଼ୁଛନ୍ତି। ସେପଟେ ସୋସିଆଲ ମିଡିଆରେ ଛଡ଼ା ହୋଇଥିବା ବିଜେଡି ନେତାଙ୍କ ସହ ହରିଶ୍ଚନ୍ଦ୍ର ରାଉତଙ୍କ ଫଟୋକୁ ନେଇ ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ ସହିତ ମିଶି ସେମାନଙ୍କ ଲିଙ୍କ ଅଛି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଘଟଣାର ତଦନ୍ତ ନିରପେକ୍ଷତାର ସହ କରିବ କି ନାହିଁ ନା ସବୁଦିନ ପାଇଁ ଚାପି ଦେଇ ରଖିଦେବ, ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗରିବ ଓ ଖଟିଖିଆଙ୍କ ପଇସା ନେଇ ଫେରାର ମାରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରିବ ଏବଂ ଗ୍ରାମବାସୀ କେବେ ତାଙ୍କ ପଇସା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ସବଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ମତି ଛତ୍ରିଆ।
ଗାଁ?
ମୋହନଗୁଡ଼ା।
ଆଚ୍ଛା, ଏଇ ଯେନ୍ ତମେ କେନ୍ତିର ପଇସା ଇନେ ସବୁ ଡିପୋଜିଟ୍ କରିଥିଲ ଆଉ କିଏ ତମର ପଇସା ଠକି ନେଲା ଆଉ କେତେ ଟଙ୍କା ସେଟା?
ମୋରଟା ଆଜ୍ଞା ପୋଡ଼ାଗୁଡ଼ା ଏକ୍ସଚେଞ୍ଜ ବ୍ୟାଙ୍କର ପଇସା 35,000 ଟଙ୍କା ଉଠେଇଥିଲି। ସେ ମୋକେ ସେ କହିଥିଲା ଯେ ମୁଇଁ ତୋକେ ଦେବି ନା, ଗ୍ରୁପ ହିସାବରେ ଗୋଟେ ଗୋଟେ କିସ୍ତି କରି ମାସକେ ମାସ ବାନ୍ଧିବି ବୋଲି କହିଥିଲା।
କିଏ ନା?
ସେ ସରସ ରାଉତ। ସେ ତ ସେ ଯେତେବେଳେ ମୁଇଁ ପଇସା ଉଠେଇଦେଲି, ସେ ମୋର ପଇସା ଧରି କରି ସେ ଫେରାର, ଆର୍ ମୋର ପଇସା ଥରେ ବି ନାଇଁ ବାନ୍ଧବାର ସେ।
କେତେ ଦିନ ହେଲା ମ୍ୟାଡ଼ାମ?
ଆଜ୍ଞା, ହେଲା ନା ମୋରଟା ତ କମ 3-4 ମାସ ହେଇଛେ। ଦୁଇ କିସ୍ତି ବାନ୍ଧଲି ନା ମୁଇଁ, ଆର୍ ବାକି ମା ମନଟା କେତେ କେତେ କେବେ ଦେଇଛନ୍ ମୁଇଁ ନାଇଁ ଜାନେ ମତେ।
ତ କେତେ ଲକ୍ଷ ଟଙ୍କା ଏଗୁଡ଼େଇଛି?
28 ଲକ୍ଷ ବୋଲୁଛନ୍, ସବୁ ଲୋକ ମିଶି 28 ଲକ୍ଷ ବୋଲୁଛନ୍। ଅଧିକ ବି ହେବା ସିନା, କମ ନେଇ।
ତାର ନାଁରେ କାଣା ଏଫଆଇଆର ଦେଲେ ନା?
ହଁ, ଦିଆହେଇଛି।
କହ, କେନ ଦିଆହେଇଛି କାଣା?
ଜୟପାଟଣା ଥାନାରେ ଦିଆହେଇଛି।
ଆଉ କାଣା ହେଲା ଘଟଣା ଟିକେ କହ।
ପଇସା ଗଲାରେ ମା ମୋର 2 ଲାଖ ଟଙ୍କା ଧରି କରି ସେ ଫେରାର।
ତାପରେ?
ଆର୍ ଗ୍ରୁପ ବାଲା ଆସିକରି ମୁଇଁ ଟାଇମ୍ ମାଗୁଛେଁ ବି ମୋକେ ଟାଇମ୍ ନି ଦେବାର୍ ନା, ହଇରାଣ କରିଦଉଛି।
କିଏ ନେଲା?
ଏଟା ଅଲେରା।
ଅଲେରା ବୋଲି କିଏ? ତାର ନାଁ, ପୁରା ନାଁ?
ଅଲେରା ରାଉତ ନା। ମାସକେ 10,000 ଟଙ୍କା।
ନା, ଗୌରଚନ୍ଦ୍ର ଦାସ।
କେନ୍ ଗାଁ?
ମୋହନଗୁଡ଼ା ନା।
କାଣା ହେଇଛେ ଘଟଣା ଯେନ୍ ଆଜି ଯେନ୍ ମାଇଜି ମାନେ ଯେନ୍ ଆସିକରି ଲଗେ ଗୋଟେ କହୁଛନ୍ ଗୋଟେ ଲୋକର ନାଁରେ, କାଣା ହେଇଛେ ଘଟଣା?
ଘଟଣା ବେଲେ ଆଜ୍ଞା, ଆଜିକାଲି ଯେନ୍ ଗ୍ରୁପ ବାଲା ମାନେ ଗ୍ରୁପ ଦଉଛନ୍, ପଇସା ଦଉଛନ୍ ମା ଭଉଣୀ ମାନକେ, ତ ସେ ଭିତରେ ନା ଇମାନେ ସାଙ୍ଗସାଥି ହିସାବରେ ମୁଇଁ ପଇସା ବାନ୍ଧବି ନା, ତୁଇ ଉଠେଇ ଦେବା ଲାଗେ, ଗୋଟେ ଉଠେଇ ଦେଲା, ଦୁଇଟା ଉଠେଇ ଦେଲା, ତିନିଟା ଉଠେଇ ଦେଲା, ଏମିତି କରି 20-25ଟା ଲୋକର ନାଁନେ ପଇସା ଉଠେଇ ଦେଇ କରି ସେ କେନ୍ ବାଟକେ କେନ୍ ବାଟେ ପଲେଇ ଯାଇଛି। ତ ଏବେ ଯେନ୍ ଗ୍ରୁପ ବାଲା ଆସୁଛି ଆଜ୍ଞା, ତ ଯେନ୍ ମାନଙ୍କର ନାଁନେ ଉଠେଇ ଦେଇଛେ ସେମାନକେ ଏକା ସେ ଗ୍ରୁପ ବାଲା ଆସିକରି ହଇରାଣ କରୁଛି। ତ ବିଚରା ମାନେ ସବୁ କୁଲିଭୂତି କରବା ଲୋକ, ସାଙ୍ଗସାଥି ହିସାବରେ ଇମାନେ ଉଠେଇ ଦେଲେ ପଇସା, ଏତ୍କି ଦୂର ପଲାବା ବୋଲିକରି ଇମାନେ ବି ନେଇ ଜାନନ୍। ତ ପଇସା ଉଠେଇ ଦେଇ ସାରିଲା ପରେ ଆଜ୍ଞା, ଯେତେବେଳେ ତାର ଘର ଦ୍ୱାର ସବୁ ଟିପ୍ ଟାପ୍ କରିଦେଲା, ଆର୍ କାଠାନ 10 ଟଙ୍କିଆ କନ୍ତର, କାଠାନ 20 ଟଙ୍କିଆ କନ୍ତର, ଏମିତି ନିନି କରି ବି କମ ସେ କମ ଲାଖେ 1.5 ଲାଖ ଟଙ୍କା ସେ କନ୍ତର ନେବି ନେଇଯାଇଛି। ତ ଗାଁର ଲୋକ ହିସାବରେ ଆଜି ସୁଝବା କାଲକେ ସୁଝବା ବୋଲିକରି ମାନେ ବିଶ୍ୱାସ କରେ ଗାଁର ଲୋକ, ଆର୍ କେନ୍ତା ଅବିଶ୍ୱାସ କରବେ କେନ୍? ତାପଛେ ତ ସେ କେ ରାତି ନେ ତାର ବେଡ଼ିଂ ବିସ୍ତର ବାନ୍ଧି କର ତ ଫେରାର। ଆରେ।
କିଏ କିଏ ଫେରାର ହେଇଛନ୍?
ତାର ପୁଅ ଗୋଟେ, ତାର ବାପା ଗୋଟେ, ତାର ପରିବାର ସବୁ ନା। ତାର ପିଲା ଗୋଟେ ଆମର ଦିଶାରୀ ଆଜ୍ଞା ସଙ୍ଗେ ବୁଲୁଥିଲା, ଦିଶାରୀ ଆଜ୍ଞା ସଙ୍ଗେ। ସେ ପିଲା ସଙ୍ଗେ ବି କେନ୍ କେନ୍ ବାଟେ ଭୋଟ ବୁଟା ମାଗି ବୁଲଲେ, କେନ୍ କେନ୍ ଦେଶ ବାଟେ, ଆମର କଳାହାଣ୍ଡି ଓଡ଼ିଶା ଭିତରେ କେନ୍ କେନ୍ ବାଟେ ଭୋଟ ହେଲା। ଏ ପିଲା ହେନା ଦିଶାରୀ ଘର ଫୋନ କେତେ ଦିନ ଲୁକଲା, ପ୍ରଦୀପ ଦିଶାରୀ ଘରେ ଲୁକି କରି ଯେତେବେଳେ ଘର ଗୋଟେ ଦିନ ଆସିଥିଲା, ଘରେ ଭାତ ଥାଲି ଗୋଟେ ଖାଉଥିଲା, ଗ୍ରୁପ ବାଲେ ଯେ ମା ମନ ସବୁ ହାଜର ହେଲା।
26/6/2023 ଦିନ ମୋହନଗୁଡ଼ା ଗ୍ରାମର ଡାଲିମ ବାଗ ଏବଂ ପ୍ରାୟ 15 ଜଣ SHG lady group ଆସିଥିଲେ।
ଆଉ ସେମାନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି 142/23 ଏଗେନଷ୍ଟ ହରିଶ୍ଚନ୍ଦ୍ର ରାଉତ, ତାର ମା ସାରସ ରାଉତ, ଓଲେରା ରାଉତ ଏବଂ ଆଉ ଜଣେ ଲଲିତା ରାଉତ। ଆଉ ସେମାନେ ଏଇ SHG ମାନଙ୍କର ପଇସା ପ୍ରାୟ ଗୁଡ଼ାଏ, ପ୍ରାୟ 28 ଲକ୍ଷ ଟଙ୍କା ତ ଏମାନେ ଦେଇଛନ୍ତି, ତାର ଉର୍ଦ୍ଧ୍ୱ ହେବ ଟଙ୍କା ସେମାନେ ହଡ଼ପ କରି ତାଙ୍କର ନେଇଯାଇଛନ୍ତି। ଆଉ ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।